Hello friends, good evening. Welcome to my channel Khushi Mom and Family Odia ବ୍ଲଗ୍କୁ। ଆଜି ଆମେ ମକର ସଂକ୍ରାନ୍ତି ପାଇଁ ଆରିସା ପିଠା ଆଉ ରାଶି ଲଡ଼ୁ ବନେଇବୁ। ଆଉ ଚାଲନ୍ତୁ ତାହେଲେ ଦେଖିନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ କେବେ ଭୁଲିବେନି। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ଫ୍ରେଣ୍ଡସ୍, 1 କିଲୋ ଚାଉଳ ଚୁନାରେ ମୁଁ ଚିନି ଆରିସା ବନେଇବି, ସେଥିପାଇଁ ଅଧା କିଲୋ ଚିନି ଦେଉଛି। ଚିନିର ପାଗ ବନଉଛି ଏବେ ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍,
କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ତ ଭଲ ଅଛି। କେମିତି ନା ବେଟା, ଭଲ କରି କୁହ।
ମୁଁ ଶାଗ ବାଛୁଛି।
ଶାଗ ବାଛୁଛି।
ଆଉ ମଟର ଛୁଇଁ ଛଡ଼ଉଛି।
ମଟର ଛୁଇଁ ଛଡ଼ଉଛି।
ମୁଁ କାମ କରିଦଉଛି।
କାମ କରିଦଉଛି।
ଏପଟେ ଦେଖ, ହ୍ୟାଲୋ କହିଦେ।
ତୁ କର।
ହ୍ୟାଲୋ ଫ୍ରେଣ୍ଡସ୍, ହେଇଗଲାଣି, ଏବେ ପାଗ ହେଇଗଲାଣି। ପୁରା ଅଠା ଅଠା ଉଠୁଛି, ପୁରା ଟାଣୁ ନଉଛି। ଏବେ ପାଗ ହେଇଗଲାଣି, ଦେଖନ୍ତୁ ଏ ପାଣିରେ। ଏବେ ଚିନି ପାଗଟା ହେଇଗଲାଣି। ମା ଏବେ ଚାଉଳ ଚୁନାଟା ପକେଇ ଦଉଛନ୍ତି। ଆଉ ସେଇ ସେମ୍ ଗୁଡ଼ ଆରିସା ବି ସେମିତି, ଗୁଡ଼ ଆଗେ ପାଗ ହେଇଗଲା ପରେ ଚୁନାକୁ ପକେଇ ଦେଇକି ତାପରେ ମାନେ ଶାଶୁ ବୋହୂ ମିଶିକି ଆମେ ବନେଇଲୁ ଏଇ ଗୁଡ଼ ଆରିସା। ଏବେ ଚିନିର ଆରିସା ମା ବନଉଛନ୍ତି। ଆପଣମାନେ କେଉଁ ପ୍ରୋସେସରେ ବନଉଥିବେ, କିନ୍ତୁ ମା ଆମର ଏମିତି ବନାନ୍ତି। ଚିନି ପାଗ କରିଦେଇକି ତାପରେ ମାନେ ପୁରା ବନ୍ଦ ଆଞ୍ଚରେ ଚାଉଳ ଚୁନା ପକେଇକି ପାଗ କରନ୍ତି, ତାପରେ ଆମେ ଛାଣୁ। ଆଉ ଆମର ଗୁଡ଼ ଆରିସା ବନି ସାରିଲାଣି। ଚିନି ଆରିସା ପାଗ ପୁରା ରେଡି।
ଏଇଠି।
ପାଗ ଆଉ ଇଏ
କିଛି ବସେଇବି ଆମର ମୋଟେ କରନ୍ତୁ।
କେତେ ଟାଣ ହେଲା, କେତେ ନରମ।
ଫ୍ରେଣ୍ଡସ୍, ଇଏ ଟିକେ ନରମ ବାହାରୁଛି। ମା ନରମ ପାଗ କରିଛନ୍ତି ଯେହେତୁ ନରମ ବାହାରୁଛି, କିନ୍ତୁ ଟିକେ ବାହାରେ ରଖିଦେଲା ବେଳକୁ ପୁରା କ୍ରଞ୍ଚି ପୁରା ହେଉଛି, ଭିତରଟା ବହୁତ ବଢ଼ିଆ ରହୁଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ପୁରା କେମିତି କଟକଟ ପୁରା ହେଉଛି, ବଢ଼ିଆ କ୍ରଞ୍ଚି ପୁରା, ଆଉ ନରମ ବି, ଆଉ ପୁରା କ୍ରଞ୍ଚି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ଇଏ ହେଉଛି ଆମର ଚିନିର ଆରିସା, ଆଉ ଏଇଟା ହେଲା ଗୁଡ଼ର ଆରିସା। ଆମର ମକର ସଂକ୍ରାନ୍ତିର ତୟାରୀ ଚାଲିଛି। ଫ୍ରେଣ୍ଡସ୍, ମୁଁ ରାଶିର ଲଡ଼ୁ ବନେଇବି, ସେଥିପାଇଁ ରାଶି ଟିକେ ପ୍ରଥମେ ଭାଜି ଦେଉଛି। ଇଏ ଚୋପା ଲଗା ରାଶି, ତାକୁ ମୁଁ ଧୋଇକି ବାଲି ଛଣା ଦେଇକି ଶୁଖେଇକି ଚୋପା ଛଡ଼େଇକି ରଖିଛି। ଏବେ ମୁଁ ଜଷ୍ଟ ଟିକେ ତାକୁ ଗରମ କରିଦେଉଛି। ଗରମ ହେଇଗଲାଣି, ଏବେ ମୁଁ ବାହାର କରିଦେଉଛି। କଞ୍ଚା ବାଦାମକୁ ଟିକେ ଚୋପା ଛଡ଼େଇକି ଭାଜି ନେଉଛି। ଆଥିରେ ମୁଁ ଏବେ କୁଟିଦେବି, ଗରମ ହେଇଗଲାଣି, ବାହାର କରିଦେବି। ମୁଁ ଗୁଡ଼ ପାଗ କରିବା ପାଇଁ ଗୁଡ଼ ପକେଇ ଦେଉଛି। ଲଡ଼ୁଟା ମୁଁ ଆଜି ପ୍ଲେନ୍ ବାଲା ବନେଇବି, ଖାଲି ବାଦାମ ଦେଇକି, ଆଉ ନଡ଼ିଆ ଦଉନି ମୁଁ। ପାଗ ବନୁ ବନୁ ମୁଁ ଏବେ ଇଏଟା କୁଟି ଦଉଛି ବାଦାମ। ଏବେ ପାଗ ହେଇଗଲାଣି, ମୁଁ ପାଣିରେ ଜଷ୍ଟ ପକେଇଲି, ଏବେ ପୁରା ଗୋଲ ହେଇଯାଉଛି। ଦେଖନ୍ତୁ, ପୁରା ଟାଇଟ୍ ବି ହେଇଯାଉଛି, ପାଗ ହେଇଗଲାଣି ଏବେ। ମୁଁ ବାଦାମ ପକେଇ ଦେଉଛି, ତାର ଚୋପା ଛଡ଼େଇକି ଭାଜିକି ଚୋପା ଛଡ଼େଇକି ରଖିଥିଲି। ଆଉ ରାଶି ପୁରା ଧିମି ଆଞ୍ଚି କରିଦେଇଛି। ସେଥିପାଇଁ ପାଣି ହାତ ଟିକେ ହେଉଛି। ଗରମ ଥିଲାବେଳେ ତାକୁ ଗୋଲ କରିବାକୁ ପଡ଼େ, ନହେଲେ ପୁରା ଟାଇଟ୍ ହେଇଯାଏ ଥଣ୍ଡା ହେଇଗଲେ। ସେଥିପାଇଁ ଟିକେ ହାତ ପୁରା କାଟୁଛି। ଏଇଟା ହେଉଛି ଚିନିର ଆରିସା, ଏଇଟା ଗୁଡ଼ର ଆରିସା। ଫ୍ରେଣ୍ଡସ୍, ମୋର ରାଶି ଲଡ଼ୁ ବନିଗଲା, ଆଉ ମାନେ ଆରିସା ପିଠା ବନିଗଲା ଚିନିର ଆଉ ଗୁଡ଼ର।
ଆଉ ମାନେ ମକର ସଂକ୍ରାନ୍ତିରେ ଆମ ଶାଶୁ ବୋହୂଙ୍କର ତୟାରୀ ସରିଗଲା। ଆପଣମାନେ ମକର ସଂକ୍ରାନ୍ତି ପାଇଁ ବନାନ୍ତୁ ଆଉ ଠାକୁରଙ୍କୁ ଭୋଗ ଲଗାନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍ କରିଦେବେ। ଆଉ ଯଦି କିଛି ଭୁଲ ରହିଯାଇଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ହାପି ମକର ସଂକ୍ରାନ୍ତି।